ଜୟ ଜଗନ୍ନାଥ। ଆମେ ସକାଳୁ ଉଠିଲେ ଶୋଇଲା ଯାଏଁ ଗୋଟିଏ ଜିନିଷ ଆମର ବିଜେପି ନେତା ଆଉ ଅନ୍ଧଭକ୍ତମାନେ କହି ଚାଲିଛନ୍ତି ଯେ ହିନ୍ଦୁ ଖତରେ ମେ। ଆକ୍ଚୁଆଲିରେ ଟ୍ରୁ ଜିନିଷ ଏଇଟା, ଠିକ୍ କହୁଛନ୍ତି ସେମାନେ, ହିନ୍ଦୁ ଖତରେ ମେ ହୈ। ବଟ୍ କାହିଁକି ହିନ୍ଦୁ ଖତରେ ମେ ଅଛନ୍ତି ଦେଖନ୍ତୁ। ଘଣ୍ଟାକୁ ଆମର 32,000 ରେପ୍, ମାନେ ଘଣ୍ଟାକୁ 4ଟା ରେପ୍ ହେଉଛି ଇଣ୍ଡିଆରେ, ରିପୋର୍ଟ ହେଉଛି 32,000 ରେପ୍ ବର୍ଷକୁ। ଆଉ ନନ୍ ରିପୋର୍ଟ ଯେତକ ରିପୋର୍ଟ ଆସୁଛି 1,06,000ରୁ ଅଧିକା, ମାନେ 70% ରେପ୍ ଆମର ରିପୋର୍ଟ ହୁଏନି। 70 ଟୁ 85 କହୁଛନ୍ତି ସେମାନେ, ରେପ୍ ହୁଏନି। ତା ମାନେ ଘଣ୍ଟାକୁ 12ଟା ରେପ୍ ହେଉଛି, ମାନେ 5 ମିନିଟ୍ରେ ଗୋଟେ ରେପ୍ ହେଉଛି। ଆଉ କିଏ କରୁଛି ଦେଖନ୍ତୁ। ହିନ୍ଦୁ किससे खतरे में है? ହିନ୍ଦୁ ମଣିଷଙ୍କ ପାଇଁ ଖତରାରେ ଅଛନ୍ତି। ନମ୍ବର 1, ମା ମାନେ ଆପଣ ଆଖି ଖୋଲି ଦେଖନ୍ତୁ, କ୍ରାଇମ୍ ଏଗେନଷ୍ଟ ଓମେନ୍ 4,50,000ରୁ ଅଧିକା କ୍ରାଇମ୍ ହେଉଛି ବର୍ଷକୁ ମା ମାନଙ୍କ ଉପରେ। ଏମାନେ ସେଇଥିପାଇଁ ଡରୁଛନ୍ତି ଜୟ ସୀତାରାମ କରିବାକୁ। ସୀତା ଆସିଲେ ସୀତାଙ୍କୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। 51 per hour, one in every minute ମା ମାନେ ଏଠି ହଇରାଣ ହେଉଛନ୍ତି। ହିନ୍ଦୁ ମେନ୍, ମୁଁ ଆଉ ଥରେ କହୁଛି, ହିନ୍ଦୁ ମେନ୍। ମଲେଷ୍ଟେସନ୍, ଆବ୍ୟୁଜ୍, ଝିଅମାନଙ୍କର ମଲେଷ୍ଟେସନ୍ ହେଉଛି, ଆବ୍ୟୁଜ୍ କରାହେଉଛି, ଅଫିସରେ ଦୁଷ୍କର୍ମ କରାଯାଉଛି। 90,000 ବର୍ଷକୁ, 10ଟା ଘଣ୍ଟାକୁ 6 ମିନିଟରେ ଗୋଟେ। Hindu men again, Hindu men, Hindu men. ୟାକୁ ହିନ୍ଦୁ କୁହନ୍ତି ଏ ଅସୁରମାନଙ୍କୁ? ଡୋମେଷ୍ଟିକ୍ ଆବ୍ୟୁଜ୍, ଘରେ ସ୍ତ୍ରୀ କି ବାଡ଼ଉଛନ୍ତି ମା ବାପା ସ୍ୱାମୀ ମିଶି, ମଦୁଆ ସ୍ୱାମୀ, ରିପୋର୍ଟେଡ୍ 1,40,000 ବର୍ଷକୁ। 15ଟା ହେଲାଣି, ଘଣ୍ଟାକୁ 4 ମିନିଟ୍ କି ଗୋଟେ। ଏଇ ଅସୁରଙ୍କୁ ହିନ୍ଦୁ କୁହାଯାଏ। ଆମେ ୟାକୁ ଅନ୍ଧଭକ୍ତ କହୁ। ଏଇମାନେ ହେଲା ହିନ୍ଦୁ। ହିନ୍ଦୁ ହିନ୍ଦୁ ସେ ଖତରେ ମେ ହୈ। ଆଉ କାହାଠୁ ଖତରାରେ ନାହିଁ ହିନ୍ଦୁ। ହିନ୍ଦୁ ଏଇ ଯେଉଁ ପାଳୁଛନ୍ତି ସବୁ ବିଜେପି ଲୋକ, ତାଙ୍କଠୁ ହିନ୍ଦୁମାନେ ଖତରେ ମେ ଅଛନ୍ତି ଆଜି। Child sexual abuse reported, non reported 60,000 ବର୍ଷକୁ, 1,32,000, ମାନେ 15 ମିନିଟରେ ଆମର ଗୋଟେ ଛୁଆର ଇଜ୍ଜତ ନିଆଯାଉଛି। ଏଇ ଅବସ୍ଥାରେ ଆମ ଇଣ୍ଡିଆ, ମାନେ 4 ମିନିଟରେ ଗୋଟେ ଇଣ୍ଡିଆନ୍ ଛୁଆ, ହିନ୍ଦୁ ଛୁଆ, ହିନ୍ଦୁ ଦ୍ୱାରା ଆବ୍ୟୁଜ୍ କରାହେଉଛି। ହିନ୍ଦୁ ଖତରେ ମେ ହୈ। ଷ୍ଟୁଡେଣ୍ଟ ସୁଇସାଇଡ୍ 14,500 ବର୍ଷକୁ, ଘଣ୍ଟାକୁ 2ଟା, 30 ମିନିଟରେ ଗୋଟେ ଲେଖେ। ଏଇ ହିନ୍ଦୁମାନେ ପେପର ଲିକ୍ କରୁଛନ୍ତି, ଏଇ ହିନ୍ଦୁ ନେତାମାନେ ପେପର ଲିକ୍ କରୁଛନ୍ତି। ହିନ୍ଦୁ ଖତରେ ମେ ହୈ ହିନ୍ଦୁ ନେତାଙ୍କୁ ଉଠୁ। ଓମେନ୍ ସୁଇସାଇଡ୍ ଆଜ୍ଞା, ତଣ୍ଟି ଚିପି ମାରିକିରି ସୁଇସାଇଡ୍ ଡିକ୍ଲେୟାର କରୁଛନ୍ତି ପୋଲିସ କି ଧରିକି। ସେ ହିନ୍ଦୁ ପୋଲିସ, ସେ ହିନ୍ଦୁ ଫ୍ୟାମିଲି ମା ମାନଙ୍କୁ ମାରିକିରି ନା ମା ସୁଇସାଇଡ୍ କଲା। ଡାଉରି ଟର୍ଚର 18,000, ୟାକୁ ମିଶେଇ ଦିଅ, ଇଏ 60-62 ହଜାର ଉପରକୁ ଗଲାଣି। 566,000, ମାନେ 8ଟା ଘଣ୍ଟାକୁ ତାହେଲେ ହେଲାଣି 8 ବାଇ 8 ହେଲା ବେଳକୁ 8 ମିନିଟ୍ରେ ଗୋଟେ ଲେଖେ ମା ସୁଇସାଇଡ଼୍ କରୁଛି। 8 ମିନିଟ୍ରେ ଗୋଟେ ଲେଖେ ହିନ୍ଦୁ ମା ହିନ୍ଦୁ ଫ୍ୟାମିଲିରେ ସୁଇସାଇଡ଼୍ କରୁଛି। ହିନ୍ଦୁ ଖତରେ ମେ, ବୁଝିଲେ? ମିସିଂ ଓମେନ୍, ମା ଆଉ ଝିଅମାନଙ୍କୁ ଏଠି ଦେହ ବେପାର ପାଇଁ ହଉ, ଅଲଗା ଜିନିଷ ପାଇଁ ହଉ, ପୁରା ମିସିଂ। କେତେ ନମ୍ବର ଦେଖିଲେ ଆପଣଙ୍କୁ ମାନେ ରୁମ ଠିଆ ହେଇଯିବ, ଆପଣଙ୍କୁ ଲାଜ ଲାଗିବ। 4,65,000 ମା ମାନେ, ସୀତା ମାନେ ଏଠୁ ଅପହରଣ ହେଇଯାଉଛନ୍ତି। ମାନେ ମିନିଟ୍ କି ଗୋଟେ, 53 ପର୍ ଆୱାର। ଏଗୁଡ଼ା ସବୁ ଆୱାରଲି ରେଟ୍ ଆଜ୍ଞା, ଆୱାରଲି, ଘଣ୍ଟାକୁ 53ଟା ମା ଏଠୁ ମିସିଂ ହେଇଯାଉଛନ୍ତି ଇଣ୍ଡିଆରୁ। ହିନ୍ଦୁ ଫ୍ୟାମିଲି, ହିନ୍ଦୁ ଚୋର, ହିନ୍ଦୁ ମା। ତ ଏଥିରେ ହିନ୍ଦୁ କାହାଠୁ କୋଉଠୁ ଖତରାରେ ଅଛନ୍ତି? हिंदू हिंदू के लिए खतरे में है। ଏ ଯେଉଁ ସବୁ ଅସୁର ଜୟ ଶ୍ରୀରାମ କରୁଛନ୍ତି, ଏଇ ଯେଉଁ ସବୁ ଲୁଚିକି ଛଦ୍ମ ବେଶରେ, ହଁ, ଗେରୁଆ ବସ୍ତ୍ର ପିନ୍ଧି, ୟାଙ୍କରି ଯୋଗୁଁ ହିନ୍ଦୁ खतरे में है। ଏଇମାନେ ହେଲା ଅସୁର, ତାକୁ ଚିହ୍ନନ୍ତୁ। ମର୍ଡର 29,000ଟା ରିପୋର୍ଟେଡ୍ ମର୍ଡର, ଘଣ୍ଟାକୁ ଚାରିଟା, 15 ମିନିଟରେ ଗୋଟେ। ତାଠୁ ସବୁଠୁ ଖରାପ ଜିନିଷ ହିନ୍ଦୁ खतरे में है ହେଲା ଏ ହିନ୍ଦୁ ଫ୍ୟାମିଲି। ଲୁଚି ବସିଛନ୍ତି ସବୁ ଚୋର ଏଥିରେ ଅସୁର। ଫିମେଲ ଫିଟିସାଇଡ୍, ଝିଅ ଜନ୍ମ ହେବା ଆଗରୁ 5 ଲକ୍ଷରୁ ଅଧିକା ଝିଅଙ୍କୁ ଏଠି ମାରି ଦିଆଯାଉଛି ଇଣ୍ଡିଆରେ। ଏ ବେସରମ ହିନ୍ଦୁ ଏମାନେ। ଏମାନେ ହିନ୍ଦୁ ରିଲିଜିଅନ୍ କହୁଛନ୍ତି ନିଜକୁ। କୋଉ ନର୍କରେ ମରିବେ ଏମାନେ? ଏ ଅନ୍ଧଭକ୍ତ, ଆଖି ଖୋଲ। ଏଇଭଳିଆ ମର୍ଡରରକୁ ତମେ କହୁଛ हिंदू किससे खतरे में है? ହିନ୍ଦୁ ଏଇ ଯେଉଁ ଅସୁର ହିନ୍ଦୁମାନଙ୍କଠୁ ହିନ୍ଦୁ खतरे में है। ଏଇ ଯେଉଁ ଅନ୍ଧଭକ୍ତଙ୍କଠୁ ହିନ୍ଦୁ खतरे में है। ଏ ଯେଉଁ ଅନ୍ଧବିଶ୍ୱାସୀ ହିନ୍ଦୁଙ୍କଠୁ ହିନ୍ଦୁ खतरे में है। हिंदू हिंदू के वजह से खतरे में है, ये लिख लो। ଜୟ ଜଗନ୍ନାଥ।